ଟି.ଆର.ଏଲ - ଏସ.ବି.ଆଇ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ରରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ବେଲପାହାଡ଼ ସ୍ଥିତ ଟି.ଆର.ଏଲ - ଏସ.ବି.ଆଇ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ରରେ ସଭାଗୃହରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ଅଗ୍ରଗାମୀ ଅନୁଷ୍ଠାନର ସଂଯୋଜିକା ସୁନୀତା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ରାଜକୁମାର ସାହୁ, ରଜନୀ ରାଣୀ ନାୟକ, ସନ୍ଧ୍ୟା ବାଗ, ସାଜିଦ କୁଜରୁ, ଅରୁଣ ପୁରୋହିତ, ସୌଭାଗ୍ୟ ରଞ୍ଜନ ସାହୁ, ରଶ୍ମି ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନରୁ ତାଲିମ ଗ୍ରହଣ କରି ଉଦ୍ୟୋଗ ପ୍ରତିଷ୍ଠା ପୂର୍ବକ ସ୍ୱରୋଜଗାରକ୍ଷମ ହୋଇଥିବା ଦୋଲଣା ହାତୀ, ରେବତୀ ବେରିହା, ଉର୍ବଶୀ ପଟେଲ, କେତକୀ ବଗାର, କ୍ଷୀରୋଦିନ ପଟେଲ, ରୁନିତା ଓଝା ପ୍ରମୁଖ ମହିଳା ଉଦ୍ୟୋଗୀମାନେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ଅର୍ଜନ କରିଥିବା ନିଜର ସଫଳତା ବଖାଣି ଉପସ୍ଥିତ ପ୍ରଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ଆନ୍ତର୍ଜାତୀୟ ମହିଳା ଦିବସ ଦିନ ବୋଲି ହୋଲି ପର୍ବ ଥିବାରୁ ସୋମବାର ଏହି ଦିବସକୁ ପାଳନ କରାଯାଇଥିବା ଅନୁଷ୍ଠାନ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।